70 ଲକ୍ଷ ଟଙ୍କା ମଞ୍ଜୁରକୁ ବିତିଲା ମାସ ପରେ ମାସ, ଆରମ୍ଭ ହୋଇନି ପୋଲ ନିର୍ମାଣ। ଲଗାଣ ବର୍ଷାରେ ଭାସିଗଲା କାଠ ପୋଲ। ଦେଶିଙ୍କୁଳି ଗ୍ରାମବାସୀଙ୍କ ଯାତାୟାତ ଠପ୍। ସରକାରଙ୍କ ପକ୍ଷରୁ ପୋଲ ଓ ରାସ୍ତା ନିର୍ମାଣ ପାଇଁ 70 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ଦୀର୍ଘ ମାସ ବିତିଯାଇଛି। ହେଲେ ଏପର୍ଯ୍ୟନ୍ତ ନିର୍ମାଣ କାମ ଆରମ୍ଭ ହୋଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏପଟେ ଲଗାଣ ବର୍ଷାରେ ଗ୍ରାମବାସୀ ନିର୍ଭର କରୁଥିବା ଅସ୍ଥାୟୀ କାଠ ପୋଲଟି ଭାସି ଯାଇଥିବାରୁ ଯାତାୟାତ ସମସ୍ୟା ଆହୁରି ଜଟିଳ ହୋଇପଡ଼ିଛି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଝରାଗୋଗୁଆ ପଞ୍ଚାୟତ ଅନ୍ତର୍ଗତ ଦେଶିଙ୍କୁଳି ଗ୍ରାମକୁ ସଂଯୋଗ କରୁଥିବା ସ୍ଥାୟୀ ପୋଲ ନଥିବାରୁ ପ୍ରାୟ 60ରୁ 70ଟି ପରିବାର ଦୀର୍ଘଦିନ ଧରି ଏହି ଅସ୍ଥାୟୀ କାଠପୋଲ ଉପରେ ନିର୍ଭର କରି ଯାତାୟାତ କରୁଥିଲେ। ବର୍ଷା ଦିନରେ ଏହି ଅସ୍ଥାୟୀ ପୋଲ ଦେଇ ଯାତାୟାତ କରିବା ମଧ୍ୟ ଗ୍ରାମବାସୀଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପଡ଼ିଥିଲା। ସ୍ଥାୟୀ ପୋଲ ନିର୍ମାଣ ଦାବିରେ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ପରେ ସମାଜସେବୀ ବିଶ୍ୱରଞ୍ଜନ ନାୟକ ଓ ନିଲେଶ ଅନିରୁଦ୍ଧ ନାୟକ ସାମାଜିକ ଗଣମାଧ୍ୟମ ଏକ୍ସ ମାଧ୍ୟମରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଟ୍ୟାଗ୍ କରି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ବିଭାଗୀୟ ଅଧିକାରୀଙ୍କ ସହ ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀ ରବି ନାୟକ ଘଟଣା ସମ୍ପର୍କରେ ତଦନ୍ତ କରିଥିଲେ। ତଦନ୍ତ ପରେ ଦେଶିଙ୍କୁଳି ଗ୍ରାମର ରାସ୍ତା ଓ ପୋଲ ନିର୍ମାଣ ପାଇଁ ଗତ ନଭେମ୍ବର 2025ରେ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଥିଲା। ତେବେ ଅର୍ଥ ମଞ୍ଜୁର ହୋଇ ବହୁ ମାସ ବିତିଯାଇଥିଲେ ମଧ୍ୟ ପୋଲ ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ନ ହେବାକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ଲଗାଣ ବର୍ଷାରେ କାଠ ପୋଲଟି ଭାସି ଯାଇଥିବାରୁ ଗ୍ରାମବାସୀଙ୍କ ଯାତାୟାତ ପ୍ରାୟ ବିଚ୍ଛିନ୍ନ ହୋଇପଡ଼ିଛି। ଏହାର ପ୍ରଭାବ ସିଧାସଳଖ ଭାବେ ଛାତ୍ରଛାତ୍ରୀ, ଚାଷୀ, ବୃଦ୍ଧବୃଦ୍ଧା, ରୋଗୀ ଓ ଗର୍ଭବତୀ ମହିଳାଙ୍କ ଉପରେ ପଡୁଛି। ଜରୁରୀ ସମୟରେ ରୋଗୀଙ୍କ ଡାକ୍ତରଖାନା ନେବା ମଧ୍ୟ କଷ୍ଟକର ହୋଇପଡୁଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ ଦାବି, ସରକାରଙ୍କ ପକ୍ଷରୁ ଅର୍ଥ ମଞ୍ଜୁର ହୋଇସାରିଥିବାରୁ ଆଉ ବିଳମ୍ବ ନକରି ତୁରନ୍ତ ପୋଲ ଓ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ। ସ୍ଥାୟୀ ପୋଲ ନିର୍ମାଣ ହେଲେ ଦୀର୍ଘଦିନର ଯାତାୟାତ ସମସ୍ୟାର ସମାଧାନ ହେବା ସହ ବର୍ଷା ଦିନରେ ଗ୍ରାମବାସୀଙ୍କ ଜୀବନ ଓ ସୁରକ୍ଷା ମଧ୍ୟ ସୁନିଶ୍ଚିତ ହୋଇପାରିବ। ଦେବଗଡ଼ର ସୁରେଶ ମାଝୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।